Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମହୁରାଳୀ ମାଛ ବେସର। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରୁଛି। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ମୁଁ ଏଇଠି ମାଛକୁ ଧୋଇଦେଲି, ହଳଦୀ ଲୁଣ ପକାଇଦେଲି ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏଇଠି ପୁରା ଗୋଳେଇକି ରଖିଦେଲି। ଆରେ ମସଲା ପାଇଁ ଦେଖନ୍ତୁ, କଳା ସୋରିଷ, ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ, ୟାକୁ ମୁଁ ପେଷ୍ଟ କରିଦେବି, ବାଟିଦେବି। ମୁଁ ୟାକୁ ଶିଳରେ ବାଟିଛି, ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବାଟି ପାରିବେ, କିନ୍ତୁ ଶିଳରେ ବାଟିଲେ ତାର ଗୋଟେ ଟେଷ୍ଟ ହିଁ ଅଲଗା ଆଉ ତାର ମଜା ହିଁ ଅଲଗା। ତେଣୁ ଆପଣଙ୍କୁ ଯେଉଁଟା ସୁବିଧା ସେଇଟା କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ପ୍ୟାନ୍ରେ ସୋରିଷ ତେଲ ପକାଇଦେଲି। ତେଲ ଭଲ ଭାବରେ ଗରମ ହେଲା ପରେ ଆପଣ ଏଇଠି ମାଛ ପକାଇବେ। ଦେଖନ୍ତୁ, ମୁଁ ସବୁ ମାଛ ଏଇଠି ପକାଇଦେଲି। ତାପରେ ୟାକୁ ବେଶୀ ଭାଜିବା ଦରକାର ନାହିଁ, ବାସ୍ ଥରେ ଓଲଟେଇ ଦେବେ ଆଉ ଧୀରେ ଧୀରେ ଓଲଟେଇବେ, ଯେମିତି ମାଛ ଭାଙ୍ଗିବ ନାହିଁ। ଦେଖନ୍ତୁ, ମୁଁ ଏଇଠି ଧୀରେ ଧୀରେ ଓଲଟେଇ ଦେଲି, ଗୋଟେ ସାଇଡ଼୍ ପୁରା ହେଇଗଲା। ଦେଖନ୍ତୁ, ଏଇଠି ମୁଁ ଧୀରେ ଧୀରେ ଓଲଟଉଛି। ଏବେ ସେଇ ମସଲାକୁ ଆମେ ପକାଇବା। ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ଆମେ ପକାଇବା। ତାପରେ ଦେଖ, କଞ୍ଚା ଲଙ୍କା ପକାଇଲି, ପିଆଜ କଟା ଆପଣ କିଛି ଅଳ୍ପ ପକାଇଦେବେ। ତାପରେ ସେ ମସଲାଟା ଟିକେ ଗୋଳେଇ ଦେବେ, ଧୀରେ ଧୀରେ ଗୋଳେଇ ଦେବେ ମସଲାଟା। ତାପରେ କ'ଣ କରିବେ ନା, ଏଠି ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ଭଲ ଲାଗିବନି। ହାଲକା ପାଣି, ଜଷ୍ଟ ମସଲାଟା ମିଶିବା ପାଇଁ, ମାଛରେ ଭଲ ଭାବରେ ମିଶିଯିବ ମସଲାଟା। ଆଉ ଏଇଠି ଭଲ ଭାବରେ ତାକୁ ଗୋଳେଇ ଦେବେ, ଧୀରେ ଧୀରେ ଗୋଳେଇବେ, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସେସଟା ବହୁତ ଅଛି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ଦେଲି। ଆଉ ଏଇଠି ଆପଣ କ'ଣ କରିବେ, ୟା ପରେ ଟିକେ ହଳଦୀ ପକାଇବେ। ଦେଖନ୍ତୁ, ଏଇଠି ମୁଁ ହଳଦୀ ପକାଇଲି ଆଉ ଲଙ୍କା ଗୁଣ୍ଡ ପକାଇଲି। ତାପରେ ଆପଣ ଏଠି ଲୁଣ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଯେତିକି ମାଛ ଆପଣ ଅନ୍ଦାଜରେ ପକାଇବେ। ତାପରେ ଏଠି ଦେଖନ୍ତୁ, ସୋରିଷ ତେଲ ମୁଁ ଏଠି ପକାଇଦେଲି। ସୋରିଷ ତେଲ ହିଁ ପକାଯାଏ, ନହେଲେ ଟେଷ୍ଟ ୟାର ଆସିବନି। ତାପରେ ଦେଖନ୍ତୁ, ମୁଁ କାଶ୍ମୀରୀ ମିର୍ଚା ଗୁଣ୍ଡ ଟିକେ ପକାଇଲି କଲର୍ ପାଇଁ। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ, କିଛି ଦରକାର ନାହିଁ। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଟିକେ ଚଟୁ ମାରିଦେଉଛି, ଟିକେ ଗୋଳେଇ ଦେଉଛି। ତାପରେ ୟାକୁ କ'ଣ କରିବେ ଆପଣ, ଦେଖନ୍ତୁ ଫୁଟା ଆସିଲେ ୟାକୁ ଟିକେ ଘୋଡ଼େଇ ଦେବେ। ଏବେ ଘୋଡ଼େଇ ଦେଲେ ୟାର ଯେଉଁ ବାମ୍ଫରେ ଏଇଟା ପୁରା ସିଝିବ, ତ ଏଇଟା ବହୁତ ଭଲ ଲାଗିବ। ପୁରା ଧିମା ଆଞ୍ଚରେ ୟାକୁ କରିବେ। ଆଉ ଏଇ ମାଛରେ ବହୁତ ଫସଫରସ୍ ଅଛି, କ୍ୟାଲସିୟମ୍ ଅଛି, ଏଇଟା ଆଖି ପାଇଁ ବହୁତ ଭଲ। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଆଉ ଓଡ଼ିଆମାନଙ୍କର ତ ଫେଭରାଇଟ୍ ଏଇ ଚୁନା ମାଛ ହିଁ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ୟାକୁ ପଖାଳ ସାଙ୍ଗରେ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା। ଦେଖ, ମୁଁ ଲିଡ୍ କାଟିଛି, ଏହାର ଗୋଟେ ବାସ୍ନା ହିଁ ଅଲଗା, ବହୁତ ସୁନ୍ଦର ବାସ୍ନା ହେଉଛି, ବହୁତ ଟେଷ୍ଟ ବି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖିଲାକୁ ମୋ ପାଟିରୁ ଲାଳ ବାହାରିଲାଣି। ବହୁତ ବଢ଼ିଆ ଲାଗୁଛି, ବହୁତ ପୁରା ଶୁଖିଲା ଶୁଖିଲା ହେଇଛି। ତେଣୁ ଆପଣ ଏମିତି ହିଁ ବନେଇବେ, ଶୁଖିଲା ଶୁଖିଲା ହେବ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଠି ସର୍ଭ କରୁଛି। ୟାକୁ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ପଖାଳ ସାଙ୍ଗରେ ଖାଇବେ, ମସ୍ତ ଲାଗିବ। ଏଇଟା ପଖାଳ ଦିବସ ପାଇଁ ଦେଖନ୍ତୁ ମୁଁ ବନେଇଛି। ଖାଆନ୍ତୁ, ଆପଣ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। Thank.